ଏତିକି ତମେ ପରିଶ୍ରମ କରୁଛ, ତମ ଘରର ଲୋକ ଜାଣିବେ ନା ପିଲା କାହିଁ ଜାଣିବ?
ଆଉ କେତେ ମାଣ୍ଡିଆ କରୁଛନ୍ତି।
ହଁ, ମୁଁ ବୁଝିଲୁ, ଏପଟେ ଯୋଉ ମାରିବା କଥା ଏପଟେ ବସେଇ ଦେଇ ଝିକିଲେ ହେଲା ଆଉ ବାହାରିବନି ପାଟିରୁ।
ମାଣ୍ଡିଆ।
ଦର୍ଖେଗା ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶେ ଆର ହୋଇଲାଣି ବାମ।
ଆଜ୍ଞା।
ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶେ ଆର ହୋଇଲାଣି ବାମ। ଚାକିର ଦିବସ ଉଡୁଛି ତ୍ରିଦଶ
କମ୍ପିତ ହୁଏ ତ୍ରିପୁରରେ।
ବାନ୍ଧି ଯାଅ ଦୁଟ ମୁଣ୍ଡକୁ
ଏ ପାଷାଣୀ ହସ୍ତ ମୁଣ୍ଡକୁ କରାଅ ଚୂନରେ।
ବନ୍ଧ ନିରକ୍ଷରୀ ନାରୀକୁ ଅତି ଶୀଘ୍ର ବନ୍ଧ। କଣ ହଉଛି ତୁମକୁ?
ବାহ ବାହ, ଏଡ଼ିକିଟି ସିନା ହେଇଛି, ଚମଚଟେ ଭଳିଆ ସିନା ହେଇଛି, ଟେକିକିରି ଛେଚି ଦଉଛି ହେ। ଆଁ? ନାଇଁ ତୁ କିସ ଦେଖିକିରି ଏମିତି ହଉଛୁ?
ଦର୍ଖେଗ
ଆଁ? କେତେ ଦିନ ହେଲା ଭେଟ ହେଇନଥିଲା।
ଦର୍ଖକ ନହିଲେ ତ କାଳି ଆଗେ ଦେବି ବଳି, ଛାଗଳକୁ ଦେଲା ପରି।
ଆଜ୍ଞା।
ନହିଲେ ତ କାଳି ଆଗେ ଛାଗଳ
ଆଗେ ଦେବି ବଳି, ଛାଗଳକୁ ଦେଲା ବଳି।
ଇଏ ମୁଣ୍ଡକୁ କାଟି କରୁ ଜପାମାଳି, କହୁଅଛି ସତ କରି ନବ ଘନ କହଇ, ସାହା ହୋଇଥିବେ ମହାମାଇ ନବ ଘନ।
ଘନ କହଇ।
ଖାଇଦିଅ, ଖାଇଦିଅ, ମୋର ଘାଣ୍ଟେ ସନ୍ତୁଳିକିରି, ଘାଣ୍ଟେ ସନ୍ତୁଳିକିରି ପ୍ରାଣଟାକୁ ଖାଇଦିଅ। ଆଁ? ଆଉ ମାତ୍ର କିଏ ଅଛି କି? ସବୁ ତ ମେଡିକାଲରେ ଦେଇଦେଲିନି, ଆଉ କିଏ ଅଛି କି ମା?
ହଁ,
ଦର୍ଖେଗ
ଆଜ୍ଞା।
ଶୁଣ ତୁମ୍ଭେ ମୋହରି ବଚନ,
ଆପଣଙ୍କର ବଚନ।
ଶୀଘ୍ର ଦୁରାଚାରୀକୁ ଧରି କର ହେ ବନ୍ଧନ।
କରିବି ବନ୍ଧନ,
ବନ୍ଧନ କରି ୟାଙ୍କ ପାଶରେ ଜଗିଥିବ,
ପାଶେ ଜଗିଥିବି,
ଏ ନିଶି ପାଇଲା ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ରାତ୍ର ବାହିଲେ ହଁ,
ପ୍ରଭାତ ଏକ ଗ୍ରାମର ଦେବୀ ନିକଟରେ ନିରକ୍ଷରୀକୁ ବଳିଦାନ ଦିଆଯିବ।
ବଳି ଦେଇଦବ। ଏଇ ଏକାଡେ କଥା ହେଲା ରେ ଦଇବ।
ଆମ ଅର୍ଜୁନ ଘରେ ଘିଏ ପଇବ।
ଥ ଥ, କାହା ଘରେ ପଇବ?
ହରେ।
ତୁ ଶୋଇପଡ଼ରେ ପୁଅ, ଗାଣ୍ଡରେ ଚେର ନାଗି ଯାଉଛି। ଏଟା କଣ କହିଲୁ? ଅର୍ଜୁନ ଘରେ କିଏ ପଇବ? ହଁ ହଉ, ତୋ କଥାରେ ମୁଁ ଏକମତ।
ଅର୍ଜୁନ ଘରେ
ସମସ୍ତେ ଭାବିବେ ବାଙ୍ଗରାଟା ଆଇଛି ଏରିକିରି ଖେଳିବେ ପିଲାମାନେ। ତୁ ଆମ ଘରେ ପଇସା ଚଳିବ, ମୁଁ ରାଜି। ମୁଁ ତମ ଘରେ ପଇଲେ ସମ୍ଭାଳିବୁ ନା? ହଁ,
ସେ କହୁଛି ତମେ କେବେଠୁ ଘର ଦ୍ୱାର କଲଣି, କବାଟ ନଗଉନ, ଯିଏ ପଡିଲା ସେ ପଇଯାଉଛି।
କିଏ ନଗେଇନି? ଆଙ୍କ ଘରେ ତ ଗୋଟେ ଗଧିଆଟେ ପଇଯାଇଥିଲା, ତମ ଗଧିଆଟା ଉଗାଡ଼ରେ ପୁଅ।
ହରେ ବାଙ୍ଗେରା,
ପାଣି ନ।
ଆମ ଘରେ ପଇଯିବୁ, ସିଧା ଭରି କରିଦେଇକି ପୁଅ କଥା ଜାଣିଛୁ ନା ନାଇଁ?
ଅର୍ଜୁନ ଘରେ କିଏ ପହିବ ନାହିଁ, ଅର୍ଜୁନର ବୋଉକୁ ଯାଇକି କିଏ କହିବ।
କହିବ କହିବ।
ଏ ମା, ଆଜ୍ଞା କଣ କହିଲେ ବୁଝିଲ?
ହଁ, କଣ କହିଲେ?
ଆଜ୍ଞା କହିଲେ ତମେ ଯଦି ନାମ ଗ୍ରାମ ନ କହିବ, ମହାପ୍ରଭୁ ତୃତୀୟ ପାଣ୍ଡବଙ୍କର ଆଦେଶ, ତମକୁ ବନ୍ଧନ କରାଯିବ ମା, ବନ୍ଧନ କରାଯିବ ମା।
ଆଚ୍ଛା, ବନ୍ଧନ କରିଦେବେ। ପ୍ରତିହାର, ମତେ ବନ୍ଧନ କଲେ ସୁଧା ଅର୍ଜୁନଙ୍କ ବିନା ଅନ୍ୟ କାହାରିକି ନାମ ଗ୍ରାମ କୁହାଯିବ ନାହିଁ।
ବନ୍ଧନ କଲେ ମଧ୍ୟ ହଁ, ବାহ, ବଡ ଜିଦିଆ ପିଲାଟା। ବୋଲେ ବନ୍ଧନ ସିନା ହବ, ନାମ ଗ୍ରାମ କହିବନି, ଜିଦି ତ ଛାଡିବନି ଆଉ।
ନା।
ଆଜ୍ଞା ସେମାନେ କହୁଛନ୍ତି ବନ୍ଧନ କଲେ ମଧ୍ୟ ନାମ ଗ୍ରାମ କୁହାଯିବ ନାହିଁ।
କଣ ହେଲା? ଅତି ଶୀଘ୍ର ବାନ୍ଧ।
ଆପଣ ଅତି ଶୀଘ୍ର ଦୌଡ଼ି ଦିଅ।
ଏ ନାଟ ବନ୍ଦ କର, ନାଟ ବନ୍ଦ କର।
କି ନାଟକ ପାଇଁ ବନ୍ଦ ହବ?
ବେଲେ ଅର୍ଜୁନ ଦହ ଦୌଡ଼ି ବାଜା ହେଲା ଖାଇବା ବିଷ।
ମାଡକୁ କିଣି ଆଣିବା ପିଲା ହଉଛୁ ତୁ।
ନାଇଁ ନାଇଁ, ମାଟକୁ ଇଏ କିଣୁନି ଯେ ମାଟକୁ ଡାଇରେକ୍ଟ ଆଡଭାନ୍ସ ଦେଇ ଦଉଛି।
ଚଣ୍ଡାଳ ପିଲା, ଅର୍ଜୁନ ଦୌଡ଼ି ଦେବେ ବୋଲେ ଦୌଡ଼ି ଦେଇକି ମରିବା କଥା ତୁ କହୁଛୁ କିରେ?
ହଁ, ବାଜା ହେଲା ଖାଇ। ବେଲେ ତମେ ଯିବ ଉପରକୁ, ଆମେ ଯିବୁ ଭିତରକୁ।
ଓ ଆମେ ସମସ୍ତେ ପଳଉ ଉପରକୁ, ତୁ ଆଗେ ଥା, ତୁ
ଆମେ ଯିବୁ ଭିତରୁ।
ଆଉ ମନ ଅଛି, ମନ ଅଛି କାଳୁକୁ ଇଏ ବୁଝୁଛି।
ଆଗେ ବଞ୍ଚିକିରି ଥାରେ।
ତୁ ଧୀରେ ବାହାର ବା।
ଆରେ ବାଙ୍ଗେରା, ବାନ୍ଧିବା ପାଇଁ ଦଉଡ଼ିକି ପଲପ କି ଜୋତା କି ପଘା କି ଗାମୁଛା ଦେଲେ ସିନା ବାନ୍ଧିବି, କିଛି ନହେଲେ ଜୋତାଟା ଦେ।
ହଁ, ନିଅ ଜୋତା ନିଅ।
ଏଇଟା ଜୋତା କିରେ ଚଣ୍ଡାଳ ପିଲା? ଏଇଟା ହଉଛି ଚପଲ ଜୋତା, ପଲପ ଜୋତା।
ଆଉ ଜୋତା ମାଗିଲେ ଜୋତା ଦେଲି।
ଚାଷୀ ହଳରେ ଜୋଚୁନି କିରେ ଜୋତା?
ମୁଁ ଏଠି ଦୋକାନ କରି ବଇନି।
ଆଉ କଣ?
ଦୋକାନ କରନା, ଗଗନ ଦିଲେ ଘଡି ହେଇଯା, ଚପଲ କୋଟା ଜୋତା କୋଟା ବୁଝିଯିବୁ।
ଏ ମାଇ, ଯଦି ଏବେ ତୁମ୍ଭେ କହିଦବ ମୁକ୍ତି ହବାର ପଥ ଅଛି ନା, କହିଦିଅ।
ହଁ। ନାହିଁ।
କହିବନି?
ନା।
ତମେ କେତେ ଖରାପ ହେଇଗଲେଣି ସତେ,
ଥରେ ଯାହା କୁହେ ପୁନର୍ବାର ଆଉ କିଛି କୁହେନି।
ଆଉ କିଛି କହିବନି। ଜେମାମଣି ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ, କିଶୋର ଚନ୍ଦ୍ରାନନ ଚମ୍ପୁ।
ହଁ।
କଠାରୁ କ୍ଷ ପର୍ଯ୍ୟନ୍ତ ଲେଖିଛନ୍ତି ଚମ୍ପୁ। ଆସିବ ଟିକେ ଖ ଚମ୍ପୁ। ମୁଁ ଦେଖୁଛି ତମ ବୁଦ୍ଧି ବାମ ହେଇଗଲା, ତମର ବିବେକ କାମ କରୁନି, ତମେ ଖରାପ ହେଇଗଲ।
ହଁ। ମୋର ନା। ମୁଁ ଖରାପ ହେଇଗଲି?
ହଁ,
କେମିତି?
ଖରାପ ତୁ ହେଲୁ ରେ, ଖରାପ ତୁ ହେଲୁ ରେ, ଖେଳାଲୋ ଖଞ୍ଜଣାଖି ଖେଳାଲୋ ଖଞ୍ଜଣାଖି କିସା ସଖୀ କିସା সকল ରେ ଖରା ତୁ ହେଲୁ ରେ, ଖରାପ ତୁ ହେଲୁ ରେ। କହିଦିଅ ମା, କହିବନି?
ନାମ ଗ୍ରାମ ଖୋଲିକରି କହିଦିଅ, ମୋ କଥା ମାନିଲ ନାହିଁ। ଏବେ କାନ୍ଦିଲେ ତମ ଗୁହାରି କିଏ ଶୁଣିବ? ତୃତୀୟ ପାଣ୍ଡବ ନିକଟକୁ ଯାଅ, ସେ ଚାହିଁଲେ ତମ ଗୁହାରି ଶୁଣିବେ, ତମକୁ କ୍ଷମା କରିଦେବେ।
ନା ଦ୍ୱାରିକ୍ଷକ, କେତେ ପ୍ରକାର କହିଲେ ମଧ୍ୟ ମୁକ୍ତି ହେବାର ପଥ ନୁହଁ।
ବାନ୍ଧ ନିଲକ୍ଷଣୀ ନାରୀକୁ ଅତି ଶୀଘ୍ର ବାନ୍ଧ।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗେ ଯେବେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା।
କାନ୍ଦି କାନ୍ଦି ମରିଗଲେ ସୁଦ୍ଧା ଏ ବୀରାନ୍ଧି ବୀରବରେନ୍ଦ୍ର କୁମାର କେବେ ମଧ୍ୟ ବନ୍ଧନ କଷ୍ଟରୁ ମୁକ୍ତ ଦେବା ନାହିଁ। ବାନ୍ଧ ଦ୍ୱାରିକ୍ଷକ ନିଲକ୍ଷଣୀ ନାରୀକୁ ଅତି ଶୀଘ୍ର ବାନ୍ଧ।
ଆ ଆ ଆ ହୋ ହୋ ଆ ହୋ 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 ଆ। ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗେ ଯେବେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ ତୋରି ବିନା। ସେଦିନର କଥା ମନେ ଅଛି ନା, ହାୟ ମନେ ଅଛି ନା। ସେଦିନର କଥା ମନେ ଅଛି ନା, ହାୟ ମନେ ଅଛି ନା।
ନା, ତୁମେ କାନ୍ଦି କାନ୍ଦି ମରିଗଲେ ସୁଦ୍ଧା
ଗତ କଥା ସତ ନା ନାସ୍ତି।
ବାନ୍ଧ ଦୀର୍ଘ ନିଲକ୍ଷଣୀ ନାରୀକୁ ବାନ୍ଧ।
ମରିଯିବା ଆଜ୍ଞା,
ମରିଯାଉ, ମରିଯାଉ ନିଲକ୍ଷଣୀ।
ମରିଯିବା,
ଆରେ ନାହିଁ।
ସେଦିନର କଥା ମନେ ଅଛି ନା, ମନେ ଅଛି ନା? ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗେ ଯେବେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ ତୋରି ବିନା। ସେଦିନର କଥା ମନେ ଅଛି ନା, ମନେ ଅଛି ନା? ନିଶି ଅର୍ଧେ ହେଲୁ ବନ୍ଧନ ସିନା, ହେଲୁ ବନ୍ଧନ ସିନା। ତୁନି ପଡ଼େ, ତୁନି ପଡ଼େଲା ନାନୀ, ଏମିତି ସବୁବେଳେ କାନ୍ଦନା, କଞ୍ଚା ଦେହଟା ପାଚିଯିବ ଲୋ, ପାଚିଯିବ, ଉଷୁରୁ ପଡ଼ିବ, ନିଶ୍ୱାସ ପଡ଼ିବ, ପୁଛି ପହରି ହବୁ, ଲୁହ ନିଶ୍ୱାସରେ ଘାଣ୍ଟି ହବୁ, ତୁ ମରିଲେ ମଢା ଏକା ହବୁ, ତୋ ମା ମଝିଆ ପୁଅ ବୋଲି କାନ୍ଦିବ ରେ।
କିଛି ହବନି, କିଛି ହବନି,
ତୁ ରକତ ଖିଆ, ତୋ ମାର ଦାନ୍ତରେ ମୋ ଉପାର ସାତ ହାଣ୍ଡି।
ଗାଳି କରୁଛ?
ଗାଳି କଲି।
ଆଉ କଣ କହିଲ?
ଗାଳି କଲି।
କହିଲ ହାତ ରକ ଏମିତି କଣ ଗୋଟେ ଗାଳି କଲ?
ଗାଳି କଲି।
ହଁ।
ତମକୁ ଆଶୀର୍ବାଦ କଲି।
ଏଇଟା ଆଶୀର୍ବାଦ?
ତମକୁ ଆଶୀର୍ବାଦ କଲି।
ଏଇଟା ଆଶୀର୍ବାଦ?
ଆଉ ଏ ଯୋଉ ବଡ ରୋଗିଆ ବୋଲିକିରି କହିଲି, ରକତ ଖିଆ ବୋଲିକିରି କହିଲି, ହେ ଯାକ ଗାଳି ନାହିଁ।
କେମିତି କାଇଁ କହିଲ? ହଁ। ରଇ ରସୁଆଲି କହିଲ। ଏଇଟା ମା ମାଉସୀ ଅନୁକୁ ପଚାରିଲ ଗାଳି ନା ନାହିଁ କହିବେ।
ସେମାନେ ବୁଝି ନାହାନ୍ତି।
କଣ?
ମନେ ରଖ ମା ମାନେ, ତମେ ଯୋଉ ପୁଅକୁ ବଡ ରୋଗିଆ, ରକତ ଖିଆ, ରହିଜଳା ବୋଲିକିରି ଗାଳି କରୁଛ, ଏ ଯାକ ଗାଳି ନୁହଁ।
ହଁ। ଆଉ କଣ ଏଇଟା?
ଏଇଟା ହଉଛି ଆଶୀର୍ବାଦ।
କିପରି ଆଶୀର୍ବାଦ?
ବଡ ରୋଗିଆ, ବଡ ରୋଗିଆ କାହାକୁ କହନ୍ତି?
କାହାକୁ?
ଯାହାକୁ ବଡ ରୋଗ ହେଇଥିବ ତାକୁ ବଡ ରୋଗିଆ ବୋଲି।
ହଁ।
ବଡ ରୋଗ ହେଇଥିଲେ ବଡ ରୋଗିଆ ବୋଲିକିରି କୁହାହବ।
ହଁ।
ମାତା ପିତା ରଜବ୍ରିଜ କାଳେ ଯେତେବେଳେ ମା ଗର୍ଭରେ ଛୋଟିଆ ମୀନ ମାଛଟିଏ ସୃଷ୍ଟି ହୁଏ, ଅର୍ଥାତ୍ ସନ୍ତାନଟିଏ ସୃଷ୍ଟି ହୁଏ, ସେଇ ସମୟରେ ମା ଗର୍ଭରେ ଛୁଆଟି 10 ମାସ 10 ଦିନ ରହେ।
ହଁ।
ହେଲେ ମା ଗର୍ଭ ଭିତରେ ଛୁଆଟା ସୃଷ୍ଟି ହୁଏ କେମିତି?
କିପରି?
ଲକ୍ଷ୍ୟ କର କହୁଛି। ବଡ ମାୟାବୀ ଜୀବନ ହେ କାହାରେ, ବଡ ମାୟାବୀ ଜୀବନ ହେ କାହାରେ, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି, ବଡ ମାୟାବୀ
ଜୀବନ ହେ କାହାରେ, ବଡ଼ ମାୟାବୀ ଜୀବନ ହେ କାହାରେ।
ସନ୍ତାନଟା କେତେ ମାସ ରହେ?
10 ମାସ।
10 ମାସ 10 ଦିନ ରହେ।
10 ଦିନ ନୁହଁ, 10 ମାସ।
10 ମାସ।
ହଁ।
ଆଉ 10 ଦିନ ମଧ୍ୟ ରହୁଛନ୍ତି। ଆର କାରଣ ଅଛି, କହୁଛି ଲକ୍ଷ୍ୟ କର।
ଠିକ କୁହ।
ମା ମାନେ ମଧ୍ୟ ଜାଣିନଥିବେ, ମା ମାନେ ସିନା ସନ୍ତାନଟିଏ ଜନ୍ମ କରୁଛନ୍ତି, କିନ୍ତୁ ବିଧାତା ପୁରୁଷ ମା ଗର୍ଭରେ ସନ୍ତାନଟାକୁ କେମିତି ଗଢେ, କେମିତି ଗଢେ ଲକ୍ଷ୍ୟ କର। କହୁଛି କେତେ ସୁନ୍ଦର କଥା, ଏ ହଉଛି ବ୍ରହ୍ମଜ୍ଞାନ ତତ୍ତ୍ୱ କଥା। ହଁ, ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକ୍ଷର ଭୂମି ସେ ଯେ ନାହିଁ ଆକାର। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକ୍ଷର ଭୂମି ସେ ଯେ ନାହିଁ ଆକାର। ପ୍ରଥମ ମାସେ ହେଲୁ ତୁଜେ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ହେଲୁ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁହି ଶୂନ୍ୟ ମେଲିଲୁ ଡାଳ, ତୃତୀୟ ମାସେ ତୁହି ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥୀ ଅସ୍ଥି ଖଞ୍ଜା ତୋହରି। ବଡ଼
ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି।
ଆଜ୍ଞା, ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ଅଣାକ୍ଷର ଭୂମି ସେ ଯେ ନାହିଁ ଆକାର।
କଣ?
ଯେତେବେଳେ ମାଙ୍କର ରଜ ବାପାଙ୍କର ବୀଜ ସହିତ ସଙ୍ଗମ ହୁଏ, ସେଇ ସମୟରେ ମା ଗର୍ଭରେ ଛୋଟିଆ ମୀନ ମାଛଟିଏ ସୃଷ୍ଟି ହୁଏ। ଅକାତ ସମୁଦ୍ର ଭିତରେ ଯେମିତି ଗୋଟିଏ ଛୋଟିଆ ମୀନ ମାଛଟି ରହେ, ସେହିପରି ମାର ଏ ଯୋଉ ସମୁଦ୍ର ରୂପକ ଗର୍ଭ ଭିତରେ ଏ ଜୀବାତ୍ମା କଣ କରେ? ଗୋଟିଏ ଛୋଟିଆ ମୀନଟେ ସୃଷ୍ଟି ହୁଏ। ପ୍ରଥମ ମାସେ ତୁ ଯେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ଜଳେ ଯେସନେ ମୀନ, ତୃତୀୟ ମାସେ ଶୂନ୍ୟ ମେଲିଲୁ ଡାଳ। ମା ଗଛଟି ଆମେ ମଞ୍ଜିରେ ରୋହିବା, ଯଦି ମଞ୍ଜିରେ ରୋହିବା ପରେ ପରେ ଗଛ ସୃଷ୍ଟି ହୁଏ, ସେ କଣ ଗୋଟିଏ ଥର ବଡ ହେଇଯାଏ?
ହଁ। ନା।
ପ୍ରଥମେ ଦି ପତ୍ର, ତାପରେ ଚାରି ପତ୍ର, ତାପରେ ଛଅ ପତ୍ର, ଧୀରେ ଧୀରେ ଶାଖା ପ୍ରଶାଖା ବାହାରେ। ଠିକ ସେହିପରି 3 ମାସ ମା ଗର୍ଭକୁ ଯେତେବେଳେ 3 ମାସ ହୁଏ, ଆମର ସବୁ ଶାଖା ପ୍ରଶାଖା ବାହାରେ।
ହଁ। ଆଚ୍ଛା। ହଁ।
ତାପରେ କଣ ହୁଏ ମା?
କଣ ହୁଏ?
3 ମାସ ଗଲେ, 4 ମାସରେ କଣ ହବ?
କଣ ହବ?
ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି। ମା ଗର୍ଭକୁ 4 ମାସ ହେଲେ ସନ୍ତାନର ଅସ୍ଥି ଅର୍ଥାତ ହାଡ଼ ସୃଷ୍ଟି ହୁଏ।
ହଁ। ଆଚ୍ଛା।
ହାଡ଼ କୋଉଥିରୁ ସୃଷ୍ଟି ହୁଏ ମା?
କୋଉଥିରେ?
ହାଡ଼ ସୃଷ୍ଟି ହୁଏ କୋଉଥିରୁ?
କୋଉଥିରୁ?
କ୍ଷମା କରିବେ ମା ମାନେ, ଏ ହଉଛି ବ୍ରହ୍ମଜ୍ଞାନ ତତ୍ତ୍ୱ, ଖରାପ ଭାବିବେନି। ମା ଗର୍ଭକୁ 3 ମାସ ଆଗମନ ହେଲେ ଯେତେବେଳେ ସନ୍ତାନକୁ 4 ମାସ ହୁଏ, ସେଇ ସମୟରେ ସନ୍ତାନର ଅସ୍ଥି ବା ହାଡ଼ ସୃଷ୍ଟି ହୁଏ।
ହଁ। ହଁ।
ହାଡ଼ ସୃଷ୍ଟି ହୁଏ କୋଉଠୁ ମା?
କୋଉଠୁ?
ବାପାଙ୍କର ବୀଜରୁ ହାଡ଼ ସୃଷ୍ଟି ହୁଏ।
ଆଚ୍ଛା ଆଚ୍ଛା।
ମାଙ୍କ ରଜରୁ ମାଂସ ତିଆରି ହୁଏ।
ହଁ।
ତେଣୁ ରଜରୁ କେବେ ହାଡ଼ ସୃଷ୍ଟି ହେଇପାରିବନି ବା ବୀଜରୁ କେବେ ମାଂସ ସୃଷ୍ଟି ହେଇପାରିବନି।
ନାହିଁ।
ବାପାଙ୍କର ରଜରୁ ବୀଜରୁ ସୃଷ୍ଟି ହୁଏ ହାଡ଼, ମାର ରଜରୁ ସୃଷ୍ଟି ହୁଏ ମାଂସ।
ଆଚ୍ଛା।
ତେଣୁ ସ୍ତ୍ରୀ ଗର୍ଭକୁ 5 ମାସ ହବା ପର୍ଯ୍ୟନ୍ତ ସ୍ତ୍ରୀ ସହିତ ସଙ୍ଗମ କରିବାକୁ ପଡିବ।
ହଁ। ଆଚ୍ଛା ଆଚ୍ଛା।
ତେଣୁକରି 4 ମାସ ମା ଗର୍ଭକୁ ହେଲେ ସନ୍ତାନର ହାଡ଼ ସୃଷ୍ଟି ହୁଏ।
ହଁ।
5 ମାସରେ କଣ ତିଆରି ହୁଏ?
କଣ ହୁଏ?
ପଞ୍ଚମେ ନାଭି ମଳ କଲା ଭିଆଣ, ଷଷ୍ଠରେ ବାସ୍ତୁରୀ ନାରୀ ଖଞ୍ଜିଲା ଜାଣ। ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠରେ ବାସ୍ତୁରୀ ନାରୀ ଖଞ୍ଜିଲା ଜାଣ। ଚକ୍ଷୁ ଭୁଲତା କାମ ସପ୍ତମରେ ନିର୍ମାଣ, ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ। ଆପେ ଗଢ଼ିଲା ମନେ ବିଚାରି।
ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି।
ରହିବ ମା। ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠରେ ବାସ୍ତରୀ ନାରୀ ଖଞ୍ଜିଲା ଜାଣ।
ଆଚ୍ଛା।
ଏ ନାଭି ଫୁଲଟା, ନାଭି ଫୁଲଟା ମା ଗର୍ଭକୁ ଯେତେବେଳେ 5 ମାସ ହୁଏ, ଆମର ନାଭି ଫୁଲଟା ତିଆରି ହୁଏ।
ହଁ। ହଁ। ଆଚ୍ଛା।
ଚକ୍ଷୁ ଭୁଲତା ସପ୍ତମରେ ନିର୍ମାଣ।
ହଁ।
6 ମାସରେ କଣ ସୃଷ୍ଟି ହୁଏ ମା?
କଣ?
ସବୁ ଚକ୍ଷୁ, ଭୁଲତା, ନାସା, କର୍ଣ୍ଣ, ସବୁ ଅଙ୍ଗୁଷ୍ଠି ସବୁ ତିଆରି ହୁଏ।
ଆଚ୍ଛା ଆଚ୍ଛା।
8 ମାସରେ କଣ ତିଆରି ହୁଏ?
କଣ ହୁଏ?
ଅଷ୍ଟମ ଅଙ୍ଗୁଷ୍ଠି ହସ୍ତ ପାଦ ଖଞ୍ଜିଲା, ନବମରେ ଚମଡ଼ାକୁ ଢାଙ୍କୁଣୀ ଦେଲା। ସମ୍ପୂର୍ଣ୍ଣ ଶରୀରଟା ଗଢା ହେବା ପରେ ପରେ ତାପରେ ଚର୍ମଟାକୁ ଢାଙ୍କୁଣୀ ଦିଆଯାଏ।
ଆଚ୍ଛା।
ଚର୍ମ ପ୍ରଥମେ ସୃଷ୍ଟି ହୁଏ ନାହିଁ ମା?
ନାହିଁ।
ସମ୍ପୂର୍ଣ୍ଣ ଶରୀର ତିଆରି ହେବା ପରେ ଯେମିତି ଆମେ ଦେଖିଥିବା ନନ୍ଦିଘୋଷ ରଥ, ଯେମିତି କାଠରେ ସମ୍ପୂର୍ଣ୍ଣ ରଥଟା ଗଢା ହେବା ପରେ ପରେ ଯେମିତି ତାକୁ ସୁନ୍ଦର ଭାବରେ ଗୋଟିଏ କନାଟି ଘୋଡାଯାଏ, କନାଟା ଘୋଡେଇଲା ଏକା ରଥଟା ସୁନ୍ଦର ଦେଖାଯିବ।
ହଁ। ଆଚ୍ଛା ଆଚ୍ଛା।
କାଠରେ ଏମିତି କେତେ ସୁନ୍ଦର କଲେ ମଧ୍ୟ ଯଦି ଆମେ କପଡ଼ାଟି ନ ଘୋଡେଇବା ରଥଟା ସୁନ୍ଦର ଦେଖାଯିବନି।
ହଁ। ନାହିଁ।
ଏ ଶରୀର ମଧ୍ୟ ସେହିପରି ମା, ଚିତ୍ର ପ୍ରତିମା ପରି ଦିଶୁଛୁ ତୁହି।
ହଁ। ଆଚ୍ଛା।
ଆମେ ସିନା ଏତେ ସୁନ୍ଦର ଦେଖାଯାଉଛନ୍ତି, ଏ ଚର୍ମଟାକୁ ବାହାର କରିଦବା। ଏ ଶରୀରଟା ଏତେ ସୁନ୍ଦର ଦେଖାଯାଉଛି, ଏ ଶରୀରଟାକୁ ଚର୍ମଟାକୁ ଯଦି ଆମେ ବାହାର କରିଦବା, ଆ ଭିତରେ କଣ ଅଛି?
ପୁଟା।
ପୂଜ, ରକ୍ତ, ତ ପୁଟା ଆ ଭିତରେ କେତେ ଅଛି, କିନ୍ତୁ ବାହାରକୁ ଦେଖିବାକୁ କେତେ ସୁନ୍ଦର। ଏ ଚର୍ମଟା ଘୋଡା ହେଇଛି ବୋଲିକିରି ଚିତ୍ର ପ୍ରତିମାଟା ସୁନ୍ଦର ଦେଖାଯାଉଛି। ଚର୍ମଟା ଛେଳିର ଯେମିତି ଛାଲ ଉତାରୁନନ୍ତି, ସେମିତି ଛାଲ ଉତାରି ଦେଲେ ଆଉ ଶରୀରଟା ଦେଖିବାକୁ ଭଲ ଲାଗିବନି, ସୁନ୍ଦର ଦେଖ।
ଶୁଣୁଥା। ହଁ। ଚମ ଛଡା କୁକୁର ଭଳିଆ ଦଉ।
ତେଣୁ 10 ମାସରେ ଶେଷ କଲା ହୋଇ ହରସ।
ଆଚ୍ଛା।
ଆଜ୍ଞା କହିବା ପରି 10 ମାସ ମା ଗର୍ଭକୁ ହେଲେ ସନ୍ତାନଟା ସମ୍ପୂର୍ଣ୍ଣ ଭାବରେ ତିଆରି ହୁଏ।
ହଁ।
ଏ 10 ଦିନ କାହିଁକି ଆଉ ଥରେ ରହୁଛି?
କାହିଁକି?
ଏ 10 ଦିନ ମା ଗର୍ଭର ଅଲଗା କାହିଁକି ରହୁଛି?
କାହିଁକି ରହୁଛି?
ସୁନ୍ଦର କଥା ମା। ଏ 10 ଦିନ ଜୀବ ଆଉ ପରମର ମିଳନ ହୁଏ।
ହଁ।
ଜୀବାତ୍ମା ପରମାତ୍ମାଙ୍କର ଏ 10 ଦିନ ମିଳନ ହୁଏ। କଣ ପାଇଁ ମିଳନ ହୁଏ?
କାହିଁକି ହୁଏ?
10 ମାସ ଯେତେବେଳେ ଜୀବାତ୍ମା ପରମାତ୍ମାର ମିଳନ ହୁଏ, ପରମାତ୍ମା ଜୀବାତ୍ମାକୁ ପ୍ରଶ୍ନ କରେ, ଆରେ ଆରେ ମନୁଷ୍ୟ, ମୁଁ ତତେ ନର୍କରୁ ବାହାର କରିକି ମର୍ତ୍ତ୍ୟକୁ ନେବି, ଏ ନର୍କରୁ ବାହାର କରିକି ମର୍ତ୍ତ୍ୟକୁ ନେବି, ମର୍ତ୍ତ୍ୟକୁ ଗଲେ ତୁ କରିବୁ କଣ?
ହଁ। ହଁ। ନେବି। କଣ କରିବୁ?
ମର୍ତ୍ତ୍ୟକୁ ଗଲେ ତୁ କରିବୁ କଣ?
ହଁ।
ପରମାତ୍ମା ପାଖରେ ଜୀବାତ୍ମା ସତ୍ୟ କରିକି ଆସିଲା, ଯେବେ ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି। ପରମାତ୍ମା ପାଖରେ ଜୀବାତ୍ମା ସତ୍ୟ କଲା, ପ୍ରଭୁ ଯଦି ତମେ ମାଙ୍କ ଏ ନର୍କରୁ ବାହାର କରିକି ମତେ ଭୂପୃଷ୍ଠକୁ ନବ, ତମର ନାମକୁ ମୁଁ ଜପିବି, ଏହା ବ୍ୟତୀତ ଆଉ କିଛି କରିପାରିବି ନାହିଁ।
ହଁ।
ଏ 10 ଦିନ ଜୀବାତ୍ମା ପରମାତ୍ମାର ମିଳନ ହୁଏ। ତେଣୁ ତମେ ଦେଖୁଛ ମା ଆଜି ଦେହାନ୍ତ ହେଲେ, ତାଙ୍କର ଘିଅ କେତେ ଦିନରେ ହେଲା?
ହଁ। କେତେ ଦିନରେ ହେବ? 11 ଦିନରେ।
11 ଦିନ। 11 ଦିନ କମ ହେଲା?
କଣ ପାଇଁ?
13 ଦିନ ହେଲାନି, 15 ଦିନ ହେଲାନି, 9 ଦିନ ହେଲାନି?
ବେଲେ ହଠାତ୍ ରେ ହେଇଗଲା, ତାଙ୍କର ଟାଇମ ଥିବ କି ଆଉ?
ନାହିଁ ଗୋ, ବାବୁଙ୍କର ବୋଲିକିରି ନାହିଁ। ସଂସାରରେ ଯେତେ ଅଛନ୍ତି ମନୁଷ୍ୟ, ମରିବା ପରେ ପରେ 11 ଦିନରେ ଘିଅ ହୁଏ।
ହୁଁ।
10 ମାସ 10 ଦିନ କେତେ ହେଲା? 11 ମାସ।
ହେଲା।
11 ମାସ ହେଲା କି ନାହିଁ?
ହଁ।
ସେମିତି ଏ 11 ମାସ 11 ଦିନ, ଯେମିତି 11 ମାସରେ ଆମେ ମର୍ତ୍ତ୍ୟକୁ ଆସିଥିବା, ସେମିତି 11 ଦିନରେ ଏ ମର୍ତ୍ତ୍ୟରୁ ଯିବା।
ଆଚ୍ଛା।
ଆମେ ମରିଗଲେ ଭାବନ ଯେ, ଆମେ ମରିଗଲେ ଭାବନ ମୋ ବାପା ମରିଗଲେ ପଳେଇଲେ ମା।
ପାଳ ଉକୁଡ଼ା କିଏ ଖାଇବ ଦିଅ।
ପାଳ ଉଖୁଡ଼ା ନାହିଁ ଗୋ ମା। 11 ଦିନ ପର୍ଯ୍ୟନ୍ତ, 11 ଦିନ ପର୍ଯ୍ୟନ୍ତ ଏ ଜୀବାତ୍ମା ଯମ ସହିତ ଭେଟ ହେଇପାରିବ ନାହିଁ।
ହଁ। ନାହିଁ।
11 ଦିନ ସମ୍ପୂର୍ଣ୍ଣ ହେବା ପରେ।